ହରିଓମ ପିଲାମାନେ, 22 ମାର୍ଚ୍ଚରେ ଚେଟିଚଣ୍ଡ ଜୟନ୍ତୀ। ଏ ବିଷୟରେ ଆଜିର ବାଲ ସଂସ୍କାର କେନ୍ଦ୍ର କେନ୍ଦ୍ରିତ ଅଟେ। ପିଲାମାନେ, ତୁମେମାନେ କ'ଣ ଜାଣିଛ ଏହି ଚେଟିଚଣ୍ଡର ମହୋତ୍ସବ କାହିଁକି ପାଳନ କରାଯାଏ? ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ହେ ଭାରତ, ଯେଉଁ ଯେଉଁ ସମୟରେ ଧର୍ମର ଅବକ୍ଷୟ ଏବଂ ଅଧର୍ମର ବୃଦ୍ଧି ହୁଏ, ସେହି ସେହି ସମୟରେ ମୁଁ ନିଜର ରୂପ ସୃଷ୍ଟି କରିଥାଏ, ଅର୍ଥାତ୍ ସାକାର ରୂପରେ ଲୋକମାନଙ୍କ ସମ୍ମୁଖରେ ପ୍ରକଟ ହୁଏ। ସାଧୁ ପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମର ସଂସ୍ଥାପନା କରିବା ପାଇଁ ମୁଁ ଯୁଗେ ଯୁଗେ ପ୍ରକଟ ହୋଇଥାଏ। ନିଜର ଏହି ବଚନକୁ ଚରିତାର୍ଥ କରିବା ପାଇଁ ଭଗବାନ ସ୍ୱୟଂ ଝୁଲେଲାଲଙ୍କ ଅବତାରର ଲୀଳା ରଚିଲେ। ଆଜିଠାରୁ ପାଖାପାଖି 900 ବର୍ଷ ପୂର୍ବେ ସିନ୍ଧୁ ପ୍ରଦେଶରେ ମରକ ଶାହ ନାମକ ଏକ ଅତ୍ୟାଚାରୀ ଶାସକ ହିନ୍ଦୁମାନଙ୍କୁ ଜବରଦସ୍ତି ଇସଲାମ ଧର୍ମ ଗ୍ରହଣ କରାଉଥିଲା ଓ ହିନ୍ଦୁ ଜାତିକୁ ସମାପ୍ତ କରିବା ପାଇଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଥିଲା। ତାହାରି ଅତ୍ୟାଚାରରୁ ମୁକ୍ତ କରିବା ପାଇଁ ଭଗବାନ ଝୁଲେଲାଲ ସିନ୍ଧୁ ପ୍ରାନ୍ତରେ ଅବତାର ନେଲେ। ଭଗବାନ ଝୁଲେଲାଲ ଅବତରଣ ଦିବସକୁ ହିଁ ଚେଟିଚଣ୍ଡ ରୂପରେ ପାଳନ କରାଯାଏ। ପୂଜ୍ୟ ବାପୁଜୀଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ହରି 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 ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରବ୍ରହ୍ମ तस्मै श्री गुरुवे नमः। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, एक मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର।
ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ। ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। କାହାଣୀ। ପିଲାମାନେ, ଆଜିର କାହାଣୀର ଶୀର୍ଷକ ହେଉଛି ଝୁଲେଲାଲଙ୍କ ଅବତାର ଲୀଳା। ମରକ ଶାହା ଧର୍ମାନ୍ଧ ଓ ଅନାଚାରୀ ଶାସକ ଥିଲେ। ଦିନେ ତା ରାଜ୍ୟରେ ରାଜକୀୟ ଆଦେଶ ଆସିଲା କି ତୁମେମାନେ ଇସଲାମ ଧର୍ମ ଗ୍ରହଣ କର କିମ୍ବା ଯାହାକୁ ତୁମେମାନେ ଭଗବାନ କହି ପୂଜା କରୁଛ ଓ ମାନୁଛ ତା ସହିତ ସାକ୍ଷାତ କରାଅ। ଏହି ଆଦେଶରେ ସବୁ ହିନ୍ଦୁ ଜାତି ଡରରେ ଥରିଲେ। ଏବେ କ'ଣ କରାଯିବ? ସବୁ ଲୋକ ସିନ୍ଧୁ ସାଗର ତଟରେ ଏକତ୍ରିତ ହୋଇ ଭଗବାନଙ୍କୁ ପ୍ରାର୍ଥନା କରିବାରେ ଲାଗିଲେ। 3 ଦିନ ପର୍ଯ୍ୟନ୍ତ କିଛି ନ ଖାଇ ସମ୍ପୂର୍ଣ୍ଣ ଭାବର ସହିତ ପ୍ରାର୍ଥନା କରିବାରେ ଲାଗିଲେ। ତୃତୀୟ ଦିନ ସନ୍ଧ୍ୟା ସମୟରେ ଜଳରେ ଏକ ହଲଚଲ ହେଲା। ସାଗର ମଧ୍ୟରୁ ସାକାର ଭଗବାନ ଏକ ପ୍ରକାଶ ପୁଞ୍ଜ ରୂପରେ ବାହାରକୁ ବାହାରିଲେ ଓ କହିଲେ, ଭକ୍ତଜନ, ତୁମମାନଙ୍କ ସଙ୍କଟ ଦୂର କରିବା ପାଇଁ ମୁଁ ଶୀଘ୍ର ଏକ ଅବତାର ନେବାକୁ ଯାଉଛି। ତାପରେ ମୁଁ ସମସ୍ତଙ୍କୁ ପ୍ରକୃତ ବା ସତ୍ୟର ରାସ୍ତା ଦେଖାଇବି। ତେଣୁ ନିଶ୍ଚିତ ମନରେ ସମସ୍ତେ ଯେଉଁଠାରୁ ଆସିଥିଲେ ସେଠାକୁ ପୁଣି ଫେରିଯାଅ। ନିଜ ଧର୍ମରେ ସବୁବେଳେ ଅଟଳ ରହିବ। ଏକ ସପ୍ତାହ ଭିତରେ ଆକାଶବାଣୀ ସତ୍ୟର ରୂପ ନେଲା। ନସରପୁରରେ ରତ୍ନରାୟଙ୍କ ଘରେ ବିକ୍ରମ ସମ୍ବତ 1997 ଚୈତ୍ର ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ଏକ ବାଳକ ରୂପରେ ଭଗବାନ ଝୁଲେଲାଲ ଅବତାର ନେଲେ। କିଛି ମାସ ପରେ ମରକ ଶାହ ମଧ୍ୟରାତ୍ରିରେ ଦେଖିଲା କି ଏକ ତେଜସ୍ୱୀ ବାଳକ ରାଜମହଲ ଭିତରକୁ ଆସିଛି। ତାହାକୁ ଅଟକେଇବାକୁ ଦ୍ୱାରପାଳମାନଙ୍କୁ ଆଦେଶ ଦିଆଗଲା, କିନ୍ତୁ ସେହି ବାଳକ କୌଣସି ପ୍ରକାରରେ ମଧ୍ୟ ତାଙ୍କ ହାତରେ ଧରା ପଡ଼ିଲା ନାହିଁ। ଦ୍ୱାରପାଳ ଆଶ୍ଚର୍ଯ୍ୟ ଓ ହଇରାଣ ହେଇଗଲା। ବାଳକଟିର ଏ ରୂପ ଓ ଚମତ୍କାରକୁ ଦେଖି ମରକ ଶାହ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେ ଦେଖିଲେ ଏ ବାଳକଟି ତ ପୀର, ଅର୍ଥାତ୍ ସବୁମାନଙ୍କର ସନ୍ଥମାନଙ୍କର ସନ୍ଥ, ଔଲିଆ ଅର୍ଥାତ୍ ସିଦ୍ଧ ପୁରୁଷ ଅଟେ। ତାପରେ ସେ କରୁଣା ସ୍ୱରରେ ବିନତି କରି କହିଲା, ହେ ପୀରଙ୍କ ପୀର, ଏହି ଦାସ ଉପରେ ଦୟା କର। ତାପରେ ସେଇ ବାଳକଟି ଉତ୍ତର ଦେଲା, ରେ ମରକ ଶାହ, ଧର୍ମ କୌଣସି ବି ହେଉ, ସମସ୍ତେ ପରମାତ୍ମାଙ୍କଠାରେ ସମର୍ପିତ ହୋଇ ଜନ୍ମ। ଈଶ୍ୱର କୁହ କିମ୍ବା ଖୁଦା କୁହ, ତାଙ୍କ ଦୃଷ୍ଟିରେ ହିନ୍ଦୁ ମୁସଲମାନ ଭିନ୍ନ ଭିନ୍ନ ନୁହନ୍ତି। ଯେପରି ଏକ ନଗରକୁ ଯିବାର ରାସ୍ତା ଭିନ୍ନ ଭିନ୍ନ ହୋଇଥାଏ, ଠିକ୍ ସେପରି ଭିନ୍ନ ଭିନ୍ନ ଧର୍ମ ପରମାତ୍ମାଙ୍କ ନଗରକୁ ନେଇଯିବାର ମାର୍ଗ ଅଟେ। ମନ ପକାଅ, କୁରାନ ଶରୀଫରେ କ'ଣ ଲେଖା ଅଛି? ସବୁ ପଦାର୍ଥରେ ଈଶ୍ୱରଙ୍କୁ ଦେଖ, ଚିହ୍ନ। ସବୁ ମନୁଷ୍ୟ ପରମାତ୍ମାଙ୍କ ଦାସ ଅଟନ୍ତି। ସମସ୍ତଙ୍କ ସହିତ ଭାଇ ପରି ବ୍ୟବହାର କର। ଅତ୍ୟାଚାର ଛାଡ଼ି ହୃଦୟରେ ଦୟାଭାବ ରଖି ନିଜର ରାଜଧର୍ମ ସମ୍ଭାଳ ଓ ସମସ୍ତଙ୍କୁ ତାଙ୍କ ନିଜ ନିଜ ଧର୍ମ ଅନୁଯାୟୀ ଚାଲିବାକୁ ଅନୁମତି ଦିଅ। ଏପରି ଭାବରେ ସେ ସିଦ୍ଧପୁରୁଷଙ୍କ ବାଣୀ ଶୁଣି ମରାକ ଶାହର ଆଖି ଖୋଲିଗଲା। ସେ ହାତ ଯୋଡ଼ି କରୁଣ ଭାବରେ ତାଙ୍କୁ ନିବେଦନ କଲା, ଏ ମାଲିକ, ତୁମେ ଯେପରି ଉପଦେଶ ଦେଲ, ମୁଁ ଏବେଠାରୁ ସେପରି ହିଁ କରିବି ଓ ଅତ୍ୟାଚାରର ମାର୍ଗକୁ ତ୍ୟାଗ କରି ସବୁ ହିନ୍ଦୁମାନଙ୍କୁ ମୁଁ ଭାଇ ମାନିବି। ଏହି ଘଟଣା ଘଟିବାର ବହୁତ ଦିନ ବିତିଗଲା। ମରକ ଶାହକୁ ଶାନ୍ତ ଦେଖି ହିନ୍ଦୁମାନେ ମଧ୍ୟ ଆଶ୍ଚର୍ଯ୍ୟର ସହିତ ଶାନ୍ତିର ନିଶ୍ୱାସ ନେଲେ। ସମସ୍ତେ ଏହା ମାନିଲେ କି ଆମ ଉପରେ ଯେଉଁ ସଙ୍କଟ ମାଡ଼ି ବସିଥିଲା, ସେ ସଙ୍କଟରୁ ଭଗବାନ ଝୁଲେଲାଲ ସମସ୍ତଙ୍କୁ ରକ୍ଷା କଲେ। ତେବେ ଦେଖିଲ ପିଲାମାନେ, ପ୍ରାର୍ଥନାରେ କେତେ ବଳ ଥାଏ। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା କି ଯଦି କେହି ସମ୍ପୂର୍ଣ୍ଣ ଭାବର ସହିତ ପ୍ରାର୍ଥନା କରେ, ତେବେ କେତେ ବି ଭାରି ସଙ୍କଟ ହେଉ, ଭଗବାନ ଅବଶ୍ୟ ଦୂର କରନ୍ତି। ସାକ୍ଷୀ ସଂଗ୍ରହ। खड़ा हिमालय बता रहा है, डरो न आंधी पानी में, खड़े रहो अपने पथ पर कठिनाई तूफानी में, डिगो न अपने प्राण से तो सब कुछ पा सकते प्यारे, तुम भी ऊंचे हो सकते हो, छू सकते हो नभ के तारे। ସଂସ୍କୃତି ସୁବାସ। ଦେବମୂର୍ତ୍ତି, ବ୍ରହ୍ମନିଷ୍ଠ ମହାପୁରୁଷ ଓ ଦେବବୃକ୍ଷର ପରିକ୍ରମା। ଦେବମୂର୍ତ୍ତି ଓ ବ୍ରହ୍ମନିଷ୍ଠ ମହାପୁରୁଷଙ୍କ ଚତୁଃପାର୍ଶ୍ୱରେ ଦିବ୍ୟ ଆଭାମଣ୍ଡଳ ଥାଏ। ଯଦି ସେହି ମହାପୁରୁଷ କୁଣ୍ଡଳିନୀ ଯୋଗୀ ହୋଇଥାନ୍ତି, ତେବେ ତାଙ୍କ ଆଭାମଣ୍ଡଳ ଏତେ ବ୍ୟାପକ ହୋଇଥାଏ କି ତାକୁ ମାପିବାକୁ ଯନ୍ତ୍ର ମଧ୍ୟ ଅସମର୍ଥ ହୋଇଯାଏ। ଏପରି ଆତ୍ମାରାମୀ ସନ୍ଥ ଯେଉଁଠାରେ ସାଧନା କରନ୍ତି, ନିବାସ କରନ୍ତି, ସେହି ସ୍ଥାନ ତାଙ୍କ ଦିବ୍ୟ ଆଭା ଦ୍ୱାରା ଉର୍ଜା ସମ୍ପୂର୍ଣ୍ଣ ହୋଇଥାଏ। ଏହି କାରଣରୁ ଏପରି ମହାପୁରୁଷଙ୍କ ପରିକ୍ରମା କରିବା ଦ୍ୱାରା ଲାଭ ତ ନିଶ୍ଚିତ ମିଳେ, ତା ସହିତ ତାଙ୍କ ସ୍ଥାନଗୁଡ଼ିକର ପରିକ୍ରମା କରିବା ଦ୍ୱାରା ମଧ୍ୟ ଆମ ଭିତରେ ଉନ୍ନତିକାରକ ପରିବର୍ତ୍ତନ ହେବାକୁ ଲାଗେ। ବ୍ରହ୍ମନିଷ୍ଠ ମହାପୁରୁଷଙ୍କ ଦ୍ୱାରା ଶକ୍ତିପାତ କରାଯାଇଥିବା ବଟବୃକ୍ଷ କିମ୍ବା ଓସ୍ତ ବୃକ୍ଷ ଏବର କଳିଯୁଗରେ ସାକ୍ଷାତ କଳ୍ପବୃକ୍ଷ ରୂପେ ପ୍ରମାଣିତ ହେଉଛି। ଏହାର ଶ୍ରଦ୍ଧାପୂର୍ବକ 7 ଥର ପରିକ୍ରମା କରିବା ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କ ରୋଗ ଦୂର ହୁଏ, ମନୋକାମନା ପୂର୍ଣ୍ଣ ହୁଏ ତଥା ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ହୁଏ। ପରିକ୍ରମା କରିବା ସମୟରେ ଯଦି ମନରେ ଶୁଭ ସଂକଳ୍ପ ଓ ସମର୍ପଣର ଭାବନା ସହିତ ଭଗବାନ ନାମ କିମ୍ବା ଗୁରୁମନ୍ତ୍ରର ଜପ ହୁଏ, ତେବେ ମନ ବି ଶୁଦ୍ଧ ହୋଇଯାଏ ଓ ଲୌକିକ, ଶାରୀରିକ, ସାଂସାରିକ ଏବଂ ଆହୁରି ଅନେକ ପ୍ରକାରର ଲାଭ ମଧ୍ୟ ହୋଇଥାଏ। ସ୍ୱାସ୍ଥ୍ୟ ସୁରକ୍ଷା। ସଞ୍ଜୀବନୀ ରସ। ଗୋଝରଣ ଏକ ସର୍ବୋତ୍ତମ ପ୍ରାକୃତିକ ଇମ୍ୟୁନିଟି ବୁଷ୍ଟର, ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତିବର୍ଦ୍ଧକ ଅଟେ। ଜଙ୍ଗଲରେ ଅନେକ ପ୍ରକାରର ଜଡ଼ିବୁଟିର ସେବନ କରୁଥିବା ଉତ୍ତମ ଜାତିର ଗିର୍ ଗାଈମାନଙ୍କଠାରୁ ପ୍ରାପ୍ତ ଗୋଝରଣରୁ ସଞ୍ଜୀବନୀ ରସ ବନାଯାଏ। ସଞ୍ଜୀବନୀ ରସ କ୍ୟାଲସିୟମ, ଆଇରନ୍, ଫସ୍ଫରସ୍, ମ୍ୟାଗ୍ନେସିୟମ ଓ ଅନ୍ୟ ସବୁ ପ୍ରକାରର ଭିଟାମିନ୍ର ଏକ ଉତ୍ତମ ସ୍ରୋତ ଅଟେ। ସଞ୍ଜୀବନୀ ରସ ଶରୀରରେ ଜମା ହେଉଥିବା ବିଷ ପଦାର୍ଥକୁ ବାହାରକୁ ବାହାର କରି ରୋଗ ପ୍ରତିକାରକ ଶକ୍ତିକୁ ଅଧିକ ଶକ୍ତିଶାଳୀ କରିବାରେ ସାହାଯ୍ୟ କରେ। ଏହା ଶରୀରରେ ଥିବା ହାନିକାରକ କୋଲେଷ୍ଟ୍ରଲ ଏବଂ ୟୁରିକ୍ ଏସିଡ୍କୁ ନିୟନ୍ତ୍ରଣ କରେ ବା ନିୟନ୍ତ୍ରଣରେ ରଖେ। ଏଥିରେ ଶିଲାଜିତ ବି ଅଛି, ଯାହା ଶରୀରର ଅସ୍ଥି ଓ ଗଣ୍ଠିମାନଙ୍କୁ ମଜବୁତ କରାଏ। ଏହା ଭୋକ ବଢ଼ାଏ, ପେଟ ସଫା କରାଏ, କଫ ଓ ବାୟୁ ଦୋଷକୁ ସନ୍ତୁଳନ କରାଏ। ଏହା ଗମ୍ଭୀର ଭାଇରାଲ ରୋଗଗୁଡ଼ିକ ବିରୁଦ୍ଧରେ ତତ୍କାଳ ପ୍ରତିରକ୍ଷା ବୁଷ୍ଟର ରୂପେ କାର୍ଯ୍ୟ କରେ। ଗମ୍ଭୀର ରୋଗରେ ଯେବେ ଶରୀର ଅକ୍ସିଜେନ ସ୍ତର କମିଯାଏ, ସେତେବେଳେ ସଞ୍ଜୀବନୀ ରସ ଏହାକୁ ବଢ଼ାଇବାରେ ସାହାଯ୍ୟ କରେ। ଏହା ଶରୀରରେ ହିମୋଗ୍ଲୋବିନ୍ ଓ ପ୍ଲେଟଲେଟ୍ସକୁ ବଢ଼ାଏ ଏବଂ ରକ୍ତର ଗେଟାକୁ ମଧ୍ୟ ତରଳାଏ। ହୃଦୟ ରୋଗୀମାନଙ୍କ ପାଇଁ ଏହା ଏକ ବରଦାନ ସ୍ୱରୂପ ଅଟେ। ସେବନ ବିଧି: ବଡ଼ମାନେ 20 ମିଲିଲିଟର ଏବଂ ପିଲାମାନେ 10 ମିଲିଲିଟର ସଞ୍ଜୀବନୀ ରସ ଏକ ଗ୍ଲାସ ପାଣିରେ ମିଶାଇ ସକାଳେ ଖାଲି ପେଟରେ ପିଇବା ଉଚିତ। ଏବେ ସମୟ ହେଉଛି ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ଆପଣଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ଥିବ ଏବଂ ଆପଣଙ୍କୁ 10 ସେକେଣ୍ଡ ଭିତରେ ସଠିକ୍ ଉତ୍ତର ଦେବାର ଅଛି। ପ୍ରଶ୍ନ ହେଉଛି, ଜପ କରିବା ମାଳାରେ କେତୋଟି ଦାନା ଥାଏ? ବିକଳ୍ପ ହେଉଛି 51, 100, 101, 108। ଏହାର ସଠିକ୍ ଉତ୍ତର ଆପଣଙ୍କୁ ସତ୍ର ଶେଷରେ ଦିଆଯିବ। ପରିପ୍ରଶ୍ନ। ପ୍ରଶ୍ନ, ବିଦ୍ୟାର୍ଥୀ ଜୀବନ ମହାନ କିପରି ହୁଏ? ଉତ୍ତର, ପୂଜ୍ୟ ବାପୁଜୀ କୁହନ୍ତି, ବିଦ୍ୟାର୍ଥୀ ଜୀବନକୁ ମହାନ କରିବା ପାଇଁ 8ଟି ଦିବ୍ୟ ସୂତ୍ର ଅଛି। ଶାନ୍ତ ସ୍ୱଭାବ। ଶାନ୍ତ ରହିବା ଶିଖ ମୋ ପିଲାମାନେ। ଶାନ୍ତ ରହିବା ଦ୍ୱାରା ସ୍ମରଣ ଶକ୍ତି ସାମର୍ଥ୍ୟ ବଢ଼େ ଓ ଆହୁରି ଅନେକ ପ୍ରକାରର ଲାଭ ମଧ୍ୟ ମିଳେ। ଓମ୍ର ଉଚ୍ଚାରଣ ଓ 10ରୁ 15 ମିନିଟ୍ ଧ୍ୟାନ କରିବା ଦ୍ୱାରା ସ୍ୱଭାବ ଶାନ୍ତ ହୁଏ। ଇନ୍ଦ୍ରିୟ ସଂଯମ। କିଏ କେତେ ଅଧିକ ସମୟ ପର୍ଯ୍ୟନ୍ତ ଚୁପ୍ ରହିପାରିବ, କିଏ କେତେ ଅଧିକ ସମୟ ପର୍ଯ୍ୟନ୍ତ ନିଜ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରିତ କରିପାରିବ, ଏପରି ନିଜ ଇନ୍ଦ୍ରିୟ ଉପରେ ନିଜର ପ୍ରଭାବ ଜମାଇ ରଖ। ଯିଏ ଯେତେ ସଂଯମୀ ହୁଏ, ତା ଜୀବନ ସେତେ ଅଧିକ ସଫଳ ହୁଏ। ନିର୍ଦ୍ଦୋଷ ବ୍ୟବହାର। ମା ବାପାଙ୍କୁ ମିଛ କହିବା, ଝଗଡ଼ା କରିବା ଆଦି ଦୋଷ ଯାହା ପାଖରେ ଅଛି, ସେମାନଙ୍କ ଏହି ଦୋଷ ଯେପରି ଆମ ପାଖକୁ ନ ଆସୁ ଓ ସେମାନଙ୍କ ଦୋଷ ତାଙ୍କଠାରୁ ବାହାରି ଯାଉ, ଏପରି ନିଜର ନିର୍ଦ୍ଦୋଷ ବ୍ୟବହାର ରଖ। ନିଜେ ଖୁସିର ସହିତ ଅନ୍ୟର ଦୁଃଖ ଦୂର କର। ନିଜର ବୁଦ୍ଧି ଓ ବୁଝିବା ଶକ୍ତି ଦ୍ୱାରା ଅନ୍ୟର ବୋକାମି ଦୂର କର। ବାପୁଙ୍କ ପିଲାମାନେ, ଏହାକୁ ନିଜେ ଆପଣାଅ। ସଦାଚାର। ମିଛ, କପଟ, ପଳାୟନବାଦୀ କପଟ ଆଚରଣ ଦ୍ୱାରା ନିଜର ବହୁତ କ୍ଷତି କରାଏ। ଯାହା ଜୀବନରେ ସଂଯମତା ଅଛି, ସଦାଚାର ଅଛି, ସେ ବିଦ୍ୟାର୍ଥୀ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳ ହୋଇଥାଏ। ବ୍ରହ୍ମଚର୍ଯ୍ୟ। ଦିବ୍ୟ ପ୍ରେରଣା ପ୍ରକାଶ ପୁସ୍ତକ ପଢ଼। ବ୍ରହ୍ମଚର୍ଯ୍ୟ ଗୁଣ ବିଦ୍ୟାର୍ଥୀ ଜୀବନରେ ନିଶ୍ଚିତ ରହିବା ଜରୁରୀ ଅଟେ। ଏହା ବୁଦ୍ଧିକୁ ପ୍ରକାଶ ଦିଏ, ଜୀବନରେ ଓଜ, ତେଜ, ଉଚ୍ଚ ଧରଣର ବୁଝିବା ଶକ୍ତି ଆଣିଦିଏ କି ଆତ୍ମା ବ୍ରହ୍ମ ଅଟେ, ଏହାକୁ ଚିହ୍ନିବା ହିଁ ଆମର ଲକ୍ଷ୍ୟ ଅଟେ। ଅନାସକ୍ତି। ବିଦ୍ୟାର୍ଥୀମାନେ ଆସକ୍ତି ରହିତ ହେବା ଉଚିତ। ମୋତେ ଏମିତି ପୋଷାକ ଦରକାର, ଏପରି ଖାଦ୍ୟ ଦରକାର, ନା ନା, ସବୁ ପରିସ୍ଥିତିରେ ମସ୍ତ ରହିବାର ସଦ୍ଗୁଣ। ମା ବାପାଙ୍କର ଧ୍ୟାନ ରଖ ଓ ନିଜର ପାଖ ପଡ଼ୋଶୀମାନଙ୍କର ମଙ୍ଗଳ କର ଓ ଧ୍ୟାନ ମଧ୍ୟ ରଖ। ସତ୍ୟାଗ୍ରହ। କିଏ ମିଛ କପଟ କରି ତୁମକୁ ଦବାଇବ ଓ ତୁମେ ତା ଆଗରେ ଆଣ୍ଠୁ ପକାଇ ବସି ଛଳନା କରି କ୍ଷମା ପ୍ରାର୍ଥନା କରିବ କ'ଣ ପାଇଁ? ତୁମେ ସତରେ ଦୀନହୀନ ନୁହେଁ। ତେଣୁ ଏପରି କରିବା ଅସତ୍ୟ ବା ଛଳନା ଅଟେ। ନିଜ ମହିମାକୁ ଜାଣ। ସହିଷ୍ଣୁତା। କୌଣସି ପ୍ରକାରର ପରିସ୍ଥିତି ସବୁଦିନ ପାଇଁ ରୁହେନି। ନିଜକୁ କେବେ ବି ପାପୀ, ଚିନ୍ତାଗ୍ରସ୍ତ କିମ୍ବା ଦୋଷୀ ଭାବ ନାହିଁ। ନିଜକୁ ପ୍ରଭୁଙ୍କର ଓ ପ୍ରଭୁଙ୍କୁ ନିଜର ଭାବ, ତେବେ ତୁମର ସବୁ ଦୋଷକୁ ଦୂର କରିବାର ଶକ୍ତିଗୁଡ଼ିକ ତୁମ ଭିତରେ ବିକଶିତ ହେବାକୁ ଲାଗିବ। କ'ଣ କରିବା, କ'ଣ ନ କରିବା? ସକାଳେ ଖାଲି ପେଟରେ 1.5 ଗ୍ଲାସ ଉଷୁମ ପାଣି ପିଇବା ଉଚିତ। ଏହାକୁ ପିଇଲେ ଅନେକ ପ୍ରକାର ରୋଗରୁ ରକ୍ଷା ମିଳିଥାଏ। ଠିକ୍ ସମୟରେ ଭୋଜନ କରିନେବା ଉଚିତ। ଭୋକ ନ ଲାଗିବା ପର୍ଯ୍ୟନ୍ତ ବାରମ୍ବାର ଖାଇବା ଉଚିତ ନୁହେଁ। ଛିଡ଼ା ହୋଇ ଭୋଜନ କରିବା ଉଚିତ ନୁହେଁ। ଛିଡ଼ା ହୋଇ ପାନୀୟ ପଦାର୍ଥ ମଧ୍ୟ ପିଇବା ଉଚିତ ନୁହେଁ। ବସିକରି ଭୋଜନ କର ଓ ପାଣି ପିଇବା ଉଚିତ।
ନଇଁ ବସିବା, କାଠିକୁଟା ଭାଙ୍ଗିବା, ଦାନ୍ତରେ ନଖକୁ ଚୋବାଇବା, ହାତ ଓ ମୁହଁ ଅଇଁଠା ରଖିବା, ଅଶୁଦ୍ଧ ରହିବା, ଗାଳି କରିବା କିମ୍ବା ଶୁଣିବା, ପାନ ମସଲା ପରି ଶସ୍ତା ଜିନିଷ ସେବନ କରିବା, ଏସବୁ ଆୟୁଷ କମ୍ କରେ। ତେଣୁ ଏପରି ଖରାପ ଅଭ୍ୟାସ ଠାରୁ ନିଜକୁ ବଞ୍ଚାଇ ରଖିବା ଉଚିତ। ଶୀଘ୍ର ଶୁଅ, ଶୀଘ୍ର ଉଠ। ରାତି 9ଟାରୁ ଭୋର 4ଟା ପର୍ଯ୍ୟନ୍ତ ପ୍ରଗାଢ଼ ନିଦ୍ରା ଦ୍ୱାରା ଶରୀରକୁ ଅଧା ରୋଗରୁ ମୁକ୍ତି ମିଳେ। ଜ୍ଞାନର ମଜା କଥା। ଶିକ୍ଷକ: ସଞ୍ଜୁ, ଯମୁନା ନଦୀ କେଉଁଠାରେ ବହୁଛି? ସଞ୍ଜୁ: ଭୂମିରେ। ଶିକ୍ଷକ: ମାନଚିତ୍ରରେ ଦେଖାଅ ତ କେଉଁଠି ବହୁଛି? ସଞ୍ଜୁ: ମାନଚିତ୍ରରେ କିପରି ବହିବ ସାର୍? ମାନଚିତ୍ର ଭିଜିଯିବନି? ତ ଶିକ୍ଷା କ'ଣ ମିଳିଲା? ଶିକ୍ଷକଙ୍କ ପ୍ରଶ୍ନର ଯୁକ୍ତିଯୁକ୍ତ ଉତ୍ତର ଦେବା ଉଚିତ। ଯୋଗାସନ, ଶଶକାସନ। ବିଧି: ବଜ୍ରାସନରେ ବସିଯାଅ। ଶ୍ୱାସକୁ ଭିତରକୁ ନେଇ ବାଜୁକୁ ଉପରକୁ ଉଠାଅ, ଅର୍ଥାତ୍ ଶ୍ୱାସକୁ ଭିତରକୁ ନେଇ ବାହୁ ଉପରକୁ ଉଠାଇ ହାତକୁ ନମସ୍କାର ସ୍ଥିତିରେ ଯୋଡ଼ିଦିଅ। ଶ୍ୱାସକୁ ବାହାରକୁ ଛାଡ଼ି ଧୀରେ ଧୀରେ ଆଗକୁ ନଇଁ ମୁଣ୍ଡକୁ ଭୂମିରେ ଲଗାଅ। ଯୋଡ଼ି ହୋଇଥିବା ହାତକୁ ଶରୀରର ଆଗରେ ଭୂମି ଉପରେ ରଖ। ଧୀରେ ଧୀରେ ଶ୍ୱାସକୁ ଭିତରକୁ ନେଇ ହାତ ଓ ମୁଣ୍ଡକୁ ଉଠାଇ ମୂଳ ସ୍ଥିତିକୁ ଯିବ। ଲାଭ: ଏହାଦ୍ୱାରା ନିର୍ଣ୍ଣୟ ନେବାର ଶକ୍ତି ବଢ଼େ, ଜିଦି ଓ କ୍ରୋଧୀ ସ୍ୱଭାବ ନିୟନ୍ତ୍ରଣ ହୁଏ। ଓମ୍ ଗମ୍ ଗଣପତୟେ ନମଃ ମନ୍ତ୍ରର ମାନସିକ ଜପ ଓ ଗୁରୁଦେବଙ୍କର, ଇଷ୍ଟଦେବଙ୍କର ପ୍ରାର୍ଥନା ଧ୍ୟାନ କରି ଶରଣାଗତି ଭାବରେ ଏହି ସ୍ଥିତିରେ ପଡ଼ି ରହିଲେ ଭଗବାନ ଓ ସଦ୍ଗୁରୁଙ୍କ ଚରଣ ପ୍ରତି ପ୍ରୀତି ବଢ଼େ ଓ ଜୀବନ ଉନ୍ନତି ହୁଏ। ରୋଜ ସବୁଦିନ ଶୋଇବା ପୂର୍ବରୁ ଓ ସକାଳେ ଉଠିବାର ତୁରନ୍ତ ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏପରି କର। ପରୀକ୍ଷା ଦିନମାନଙ୍କରେ ଏହି ଆସନକୁ ବିଶେଷ ଭାବରେ କରିବା ଉଚିତ। ଆସନ୍ତୁ ଏବେ ଆମେ ସମସ୍ତେ ଏକ ସୁନ୍ଦର ଭଜନ ଶୁଣିବା।
कदम अपने आगे बढ़ाता चला जा, सदा प्रेम के गीत गाता चला जा। कदम अपने आगे बढ़ाता चला जा, सदा प्रेम के गीत।
ସବୁ ପିଲାମାନେ ପୂଜ୍ୟ ଗୁରୁଦେବଙ୍କ ଦ୍ୱାରା କୁହାଯାଇଥିବା ପ୍ରୟୋଗ ଦ୍ୱାରା ନିଜ ନିଜ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବେ ଓ ପରୀକ୍ଷାରେ କିପରି ହେଲା ତାହାକୁ ଆସନ୍ତା ସପ୍ତାହରେ ନିଜ ବାଲ ସଂସ୍କାର ଶିକ୍ଷକଙ୍କୁ ଓ କେନ୍ଦ୍ରକୁ ଆସୁଥିବା ପିଲାଙ୍କୁ ଠିଆ ହୋଇ କହିବେ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
घटना है गोधरा किनारी, दुनिया में चर्चित हुई भारी। आशाराम जी का हेलीकॉप्टर गिरा गोधरा की धरती पर। पुर्जे चकनाचूर हो गए और गगन में दूर उड़ गए। हजारों की भीड़ थी आई, फिर भी किसी को खरोच न आई। श्वेत ईंधन की टूटी टंकी, लगी आग बुझ गई स्वयं ही। हादसा जब भी ऐसा हुआ है, ना कोई जीवित स्वस्थ बचा है। बापू तुरंत पंडाल पधारे, किया नृत्य हर्षित हुए सारे। चमत्कार था अजब अनोखा, दुनिया ने कर बैठे देखा। हरि ओम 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 हरि ओम। लोगों ने यशगान किया, लख लख किया बखान। 10 सेकंड का हादसा, चमत्कार ये महान। महाकाल को काल ने शत शत किया प्रणाम। सर्व समर्थ है सद्गुरु, समर्थ है प्रभु नाम। बालक वृद्ध और नर नारी, सभी प्रेरणा पाए भारी। एक बार जो दर्शन पाए, शांति का अनुभव हो जाए। नित्य विविध प्रयोग कराए, नादानुसंधान बताए। नाभि से वे ओम कहलाए, हृदय से वे राम कहलाए। सामान्य ध्यान जो लगाए, उन्हें भी गहरे में ले जाए। सबको निर्भय योग सिखाए, सबका आत्मोत्थान कराए। लाखों के हैं रोग मिटाए, शोक करोड़ों के हैं छुड़ाए। अमृतमय प्रसाद जब देते, भक्त का रोग शोक हर लेते। जिसने नाम खजान लिया है, गुरु अमृत का पान किया है, उनका योग क्षेम वे रखते, वे न तीन तापों से तपते। धर्म का मार्ग मोक्ष वे पाते, आपद रोगों से बच जाते। सभी शिष्य रक्षा है पाते, सर्वव्याप्त सदगुरु बचाते। सचमुच गुरु दीन दयाल, सहज ही कर देते हैं निहाल। वे चाहते सब झोली भर ले, निज आत्मा का दर्शन कर ले। 108 पाठ करेंगे, उनके सारे काज सरेंगे। रहे न चिंता दुख निराशा, होंगी पूर्ण सभी अभिलाषा। हरि ओम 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 हरि ओम। पराभदाता सतगुरु परम ही भक्त पार। निश्चल प्रेम से जो भजे, साईं करे निहाल। मन में नाम तेरा रहे, मुख पे रहे सुगीत। हमको इतना दीजिए, रहे चरण में प्रीत। हमको इतना दीजिए, रहे चरण में प्रीत।
ପ୍ରଶ୍ନୋତ୍ତରୀ। ଚେଟିଚଣ୍ଡ ପର୍ବ କାହିଁକି ପାଳନ କରାଯାଏ? ଭଗବାନ ଝୁଲେଲାଲଙ୍କ ଜନ୍ମ କେବେ ହୋଇଥିଲା? ଆଜିର କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ପରିକ୍ରମା କରିବା ଦ୍ୱାରା କ'ଣ ଲାଭ ହୁଏ? ସଞ୍ଜୀବନୀ ରସ କେଉଁଥିରୁ ତିଆରି ହୁଏ? ସଞ୍ଜୀବନୀ ରସ ଦ୍ୱାରା କ'ଣ ଲାଭ ହୁଏ? ବିଦ୍ୟାର୍ଥୀ ଜୀବନକୁ ମହାନ ବନାଇବା ପାଇଁ 8ଟି ଦିବ୍ୟ ସୂତ୍ର କ'ଣ? ଶଶକାସନ ଦ୍ୱାରା କ'ଣ ଲାଭ ହୁଏ? ପିଲାମାନେ, ତୁମେ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
मन में बसा के तेरी मूर्ति, मन में बसा के तेरी मूर्ति, उतारूं मैं गुरुवर तेरी आरती।
उतारूं मैं गुरुवर तेरी आरती।
मन में बसा के तेरी मूर्ति।
मन में बसा के तेरी मूर्ति।
उतारूं मैं गुरुवर तेरी आरती।
उतारूं मैं गुरुवर तेरी आरती।
कृपा आपकी भव से है तारती।
कृपा आपकी भव से है तारती।
उतारूं मैं गुरुवर तेरी आरती। मन में बसा के तेरी मूर्ति।
मन में बसा के तेरी मूर्ति।
उतारूं मैं गुरुवर तेरी आरती।
उतारूं मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु।
वेद पुराणों में भी है यही लिखा।
वेद पुराणों में भी है ये लिखा।
ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती।
गुरुमुख से बोलती है माँ भारती।
उतारूं मैं गुरुवर तेरी आरती।
उतारूं मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए।
काम क्रोध लोभ माया लोभ सताए, ज्ञान का प्रकाश सबसे मुक्ति दिलाए।
सतगुरु कृपा है तो काहे का है डर।
सतगुरु कृपा है तो काहे का है डर।
सतगुरु के नाम का अनोखा है असर। गुरु कृपा ही पापों को संहारती।
गुरु कृपा ही पापों को संहारती।
उतारूं मैं गुरुवर तेरी आरती।
उतारूं मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना।
देव मनुज
यक्ष मनुज सबकी
भावना,
जानते हैं आप करते
पूर्ण कामना।
आपकी नजर से कोई भेद ना छुपे।
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती।
आपकी दया दृष्टि दुख निवारती।
उतारूं मैं गुरुवर तेरी आरती।
उतारूं मैं गुरुवर तेरी आरती।
मन में बसा के तेरी मूर्ति।
मन में बसा के तेरी मूर्ति।
उतारूं मैं गुरुवर तेरी आरती।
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 ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରିଓମ୍।
ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ସଠିକ ଉତ୍ତର ହେଉଛି ଜପ କରିବା ମାଳାରେ 108ଟି ଦାନା ଥାଏ।